କେମିତି? ମୋତେ ଏକା ନୁହେଁ, ଶହ ଶହ ଭାଇ ଭଉଣୀକି ଯେମିତି ଦର୍ଶନ ମିଳିବ, ସମସ୍ତେ ମା ମାନଙ୍କୁ ଦର୍ଶନ ମିଳିବ, ସବୁ ପୁଅ ଝିଅମାନଙ୍କୁ ଯେମିତି ଦର୍ଶନ ମିଳିବ। ଘରେ ରହିକି ବି ଦର୍ଶନ ନାହିଁ ଆମକୁ, ଆମେ କ'ଣ କରିବୁ?
କ'ଣ ପାଇଁ ଦର୍ଶନ ପାଉନାହାନ୍ତି?
ଚାରିଦ୍ୱାର ବନ୍ଦ। କରୋନା ଟୀକା ଯିଏ ଡବଲ ନେଇଥିବ ସିଏ ଯିବ, ଆମ ପାଇଁ ନାହିଁ ଦର୍ଶନ, ଆମେ କ'ଣ କରିବୁ?
ଲୋକ ଯାଉଛନ୍ତି ଦର୍ଶନ କରିବାକୁ।
ଯିଏ ଟୀକା ନେଇଛନ୍ତି ଡବଲ ଟୀକା ସିଏ ଯିବେ, ଆମେ ଯାଇପାରିବୁନି।
ଆପଣ କାହିଁକି ଯାଇପାରିବେନି? ଟୀକା ନେଇ?
ଆମେ ଟୀକା ନେଇନେ। ଆଉ ମୋର ଟୀକା ମୁଁ ନିଜେ କରିପାରିଲିନି। ମୁଁ 10 ଜଣଙ୍କୁ କହିଲି, ମୋର କେହି ହେଉଛି କରିଦେଇ ପାରିଲେନି ଆଧାର।
ସ୍ଲଟ୍ ବୁକିଂ କରିପାରିବେ?
ନା, ହେଇପାରିଲାନି। ମୁଁ ଏବେ ଯିବି ଗାଁକୁ।
ଦର୍ଶନ କରନ୍ତି?
ଡେଲି ସକାଳେ ଥରେ, ରାତିରେ ଥରେ। ପୁରା ବ୍ରହ୍ମ ମୁହୂର୍ତ୍ତରେ ମୁଁ ଗାଧେଇକି ଆଗେ ଯାଇ ଦର୍ଶନ କରେ, ତାପରେ ଯାହା କରେ, ପାଣି ବି ପିଏ। କିନ୍ତୁ ସେତିକ ଆଜି ବର୍ଷେ ପାରେଇଗଲାଣି, 2 ବର୍ଷ ପାଖାପାଖି ହେଲାଣି, ସେତିକ ବଞ୍ଚିତ।
ଆଚ୍ଛା, ଆଜି ପ୍ରସାଦ ନେଇକି ଆପଣ ଆସିଛନ୍ତି?
ହଁ।
କ'ଣ କେମିତି ଅର୍ପଣ କଲେ?
ପଣ୍ଡାକୁ ଦେଲି, ସେ ଅର୍ପଣ କରି ଆଣିକି ମୋତେ ଦେଲେ। ଆଉ କ'ଣ କରିବି? ମହାପ୍ରସାଦ ଆଉ ସୁଦଶା ବ୍ରତ, ଆଉ କ'ଣ କରିବି? ବ୍ରତଟା ଆଜି ତ ନିହାତି କରିବାକୁ ପଡ଼ିବ। ଆଉ କ'ଣ କରିବି?
କିନ୍ତୁ ନିହାତି ବ୍ରତ ଦିନ
ବ୍ରତ ଦିନ ବି ନାହିଁ ଦର୍ଶନ, କାହାକୁ ନାହିଁ। କେବଳ ସେବାୟତ ମା ମାନେ ଛଡ଼ା ଆଉ କେହି ଯାଇପାରିବେନି। ଆଉ ବାହାର ଲୋକ ତ କେହି ଯାଇପାରୁନାହାନ୍ତି। ଆଉ ବାହାର ଲୋକ ଯିଏ ଆସିବେ, ଗୋଟେ ଯଦି ବର୍ଷା ହେଲା, ତାଙ୍କୁ ଗୋଟେ ମୁହୂର୍ତ୍ତ ଛିଡ଼ା ହେବା ପାଇଁ କେଉଁଠି ଜାଗା ନାହିଁ।
ଆଚ୍ଛା ମା, ଆଉ ଗୋଟେ କଥା ଯେ ସୁଦଶା ବ୍ରତରେ ସବୁ ମନ ଭିତରେ କିଛି ମାନେ
ହଁ। ନା। ଅଛି, ଆଘାତ ଅଛି, ମନ ଭିତରେ ନାହିଁ। ଆମେ ଯେଉଁ କାନ୍ଦୁଛେ, ମନ ଭିତରେ ଯଦି ଆମର ଆଘାତ ନ ଆସୁଛୁ, କାହିଁକି ଆମେ କାନ୍ଦୁଛେ? କ'ଣ ପାଇଁ ଆମେ କାନ୍ଦୁଛେ? ଆଜି ଆମର ଆଶା ଥିଲା ମାଆଙ୍କୁ ଟିକେ ଦର୍ଶନ କରିବୁ, ପ୍ରଭୁଙ୍କୁ ଦର୍ଶନ କରିବୁ, ସେତିକି ବି ବଞ୍ଚିତ ହେଇଗଲା। କ'ଣ ପାଇଁ ଆଉ ଯିବୁ? ଆଜି ବର୍ଷ ବର୍ଷ ଧରିକି ଦର୍ଶନ କରୁଥିଲି, ଗୋଟେ ଦିନ ବି ମିଳୁନି। ସବୁ ସେବାୟତ ପଣ୍ଡାମାନେ ଜାଣିଛନ୍ତି ଯେ ମୁଁ ଯାଏ ଡେଲି ସକାଳୁ ବ୍ରହ୍ମ ମୁହୂର୍ତ୍ତର ଆସେ, ପୁଣି ସାଙ୍ଗେ ସାଙ୍ଗେ ଦର୍ଶନ କରିକି। ସେତିକି ଆଜି ବର୍ଷେ ଯେବେଠୁ ବନ୍ଦ ହେଲାଣି, ଦର୍ଶନ ବନ୍ଦ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଡେଲି ଯେମିତି ଦର୍ଶନ କରୁଥିଲି ସେମିତି ଦର୍ଶନ ମିଳିବ କେମିତି? ମୋତେ ଏକା ନୁହେଁ, ଶହ ଶହ ଭାଇ ଭଉଣୀକି ଯେମିତି ଦର୍ଶନ ମିଳିବ, ସମସ୍ତେ ମା ମାନଙ୍କୁ ଦର୍ଶନ ମିଳିବ, ସବୁ ପୁଅ ଝିଅମାନଙ୍କୁ ଯେମିତି ଦର୍ଶନ ମିଳିବ।